ପାଉଥିଲେ ଲକ୍ଷେ, ଏବେ ପାଇବେ 3.5 ଲକ୍ଷ। ଏକାଥରକେ ଦରମା ବଢ଼ିବ ତିନି ଗୁଣା। ବିଧାନସଭା ଶୀତ ଅଧିବେଶନର ଶେଷ ଦିନରେ ବିଧାୟକମାନଙ୍କ ଦରମା ଓ ଭତ୍ତା ବଢ଼ିଛି। ଗୃହରେ ସର୍ବସମ୍ମତିକ୍ରମେ ପାରିତ ହୋଇଛି ବିଧାୟକ, ପୂର୍ବତନ ବିଧାୟକ, ବାଚସ୍ପତି ଓ ଉପବାଚସ୍ପତିଙ୍କ ଦରମା, ଭତ୍ତା ଓ ପେନ୍ସନ୍ ବୃଦ୍ଧି ସମ୍ପର୍କିତ ସଂଶୋଧିତ ବିଲ୍। ଫଳରେ ଏଣିକି ବିଧାୟକଙ୍କର ମୂଳ ଦରମା 35,000ରୁ ବଢ଼ି 90,000କୁ ବୃଦ୍ଧି ପାଇଛି। ସେହିଭଳି ନିର୍ବାଚନ ମଣ୍ଡଳୀ ଓ ଲୋକସଭା ଭବନ ଗସ୍ତ ଖର୍ଚ୍ଚ ବାବଦକୁ ଭତ୍ତା 20,000 ବଦଳରେ ଏଣିକି 75,000କୁ ବୃଦ୍ଧି ପାଇବ। କମିଟି ବୈଠକ ଭତ୍ତା 1500 ଟଙ୍କା ବଦଳରେ ମିଳିବ 3000 ଟଙ୍କା। ରାଜ୍ୟ ବାହାରେ ବୈଠକ ପାଇଁ ଦୈନିକ 2000 ବଦଳରେ 10,000 ଟଙ୍କା ଏବଂ ରାଜ୍ୟ ଭିତରେ କାର୍ ଯାତ୍ରା ପାଇଁ କିଲୋମିଟର ପିଛା 25 ଟଙ୍କା ବଦଳରେ ମିଳିବ 35 ଟଙ୍କା। ମାସିକ ଯାନବାହନ ଭତ୍ତା ଏଣିକି 15,000 ବଦଳରେ ମିଳିବ 50,000। ଏହାସହ ମାସକୁ ପୁସ୍ତକ କିଣା ପାଇଁ 2000 ବଦଳରେ 10,000, ବିଜୁଳି ବିଲ୍ ପାଇଁ 5000 ବଦଳରେ 20,000, ଚିକିତ୍ସା ଖର୍ଚ୍ଚ ପାଇଁ 5000 ବଦଳରେ 35,000 ଟଙ୍କା ମିଳିବ। କ୍ୱାର୍ଟର୍ସ ମିଳିନଥିବା ବିଧାୟକଙ୍କୁ ରହଣି ପାଇଁ ଦିନକୁ 1000 ବଦଳରେ 2000 ଟଙ୍କା ମିଳିବ। ଗାଡ଼ି କିଣିବାକୁ ଅଗ୍ରିମ ବାବଦକୁ 5 ଲକ୍ଷ ବଦଳରେ ଏଣିକି 10 ଲକ୍ଷ ପାଇବେ ବିଧାୟକମାନେ। ଏହା ସହ ବାଚସ୍ପତି ଓ ଉପବାଚସ୍ପତିଙ୍କ ଦରମା ଓ ଭତ୍ତା ବି ବୃଦ୍ଧି ପାଇବ। ବିଧାନସଭାରେ ଏହି ବିଲ୍ ଆଲୋଚନା ବେଳେ ଏକ ହୋଇଥିଲା ଉଭୟ ଶାସକ ଓ ବିରୋଧୀଙ୍କ ସ୍ୱର। ସମସ୍ତେ ଏହାକୁ ଏକ ସ୍ୱରରେ ସ୍ୱାଗତ କରିଛନ୍ତି।
ନିଜର ଜୀବନ ଜୀବିକା ଇଏ କରିବା ପାଇଁ ତ ସମସ୍ତଙ୍କର ଯେତେବେଳେ ଦରମା ବଢ଼ୁଛି, ମେନ୍ କରି ଆମର ଯେଉଁଟା ଥିଲା ଏକ୍ସ ଆମର ଯେଉଁଟା ମାନେ ଅଛନ୍ତି ଏମ୍ଏଲ୍ଏସ୍, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା, ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା, ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା। ଆଉ
ପୂର୍ବତନ ବିଧାୟକମାନଙ୍କର ଯେଉଁ ପ୍ରକାର ସାମାଜିକ ସ୍ଥିତି ବର୍ତ୍ତମାନ ପରିସ୍ଥିତିକୁ ନେଇକି ଆବଶ୍ୟକତା ଥିଲା ଏବଂ ସେହି ଅନୁସାରେ ବିଧାୟକ, ପୂର୍ବତନ ବିଧାୟକ ଏବଂ ବାଚସ୍ପତି, ମନ୍ତ୍ରୀ ସମସ୍ତଙ୍କର ଦରମା ସରକାର ବଢ଼େଇଛନ୍ତି। ପୂର୍ବତନ ବିଧାୟକମାନେ ଯେଉଁଭଳି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ଆଉ ତାଙ୍କର ହେବ ନାହିଁ।
ଏଇଟା ସମସ୍ତଙ୍କ ପାଇଁ ବହୁତ ଦିନର ଗୋଟେ ଦାବି ଥିଲା, ବିଧାୟକମାନଙ୍କର ବି ଦାବି ଥିଲା ଏବଂ ପୂର୍ବତନ ଯେଉଁମାନେ ବିଧାୟକ ତାଙ୍କମାନଙ୍କର ମଧ୍ୟ ଦାବି ଥିଲା। ସେମାନେ ବହୁତ ଯେହେତୁ ପଲିଟିକାଲ ଫିଲ୍ଡରେ ସେମାନେ ରହୁଛନ୍ତି, ଖାଲି ବିଧାୟକମାନେ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ପହଞ୍ଚୁଛନ୍ତି ସେଟା ନାହିଁ। ପୂର୍ବତନ ବିଧାୟକମାନେ ମଧ୍ୟ ତାଙ୍କର ନିଜର ସ୍ୱାସ୍ଥ୍ୟ ବହୁତ ବି ଖରାପ ଥାଏ। ସେମାନଙ୍କୁ ଦେଖିକି ବିଧାୟକମାନଙ୍କର ସାଲାରୀ ବଢ଼ାଯାଇଛି, ଯେଉଁଟାକି ସାରା ଭାରତବର୍ଷରେ ଓଡ଼ିଶାର ବିଧାୟକମାନେ ସବୁଠୁ କମ୍ ଦରମା ପାଉଥିଲେ ଏବଂ ତାଙ୍କ ଦରମା ଆଜି ବୃଦ୍ଧି ହେଇଛି, ସର୍ବସମ୍ମତିକ୍ରମେ ପାରିତ ହେଇଛି ଏବଂ ଯେଉଁ ପୂର୍ବତନ ବିଧାୟକ ଥିଲେ ତାଙ୍କର ମଧ୍ୟ ପେନସନକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଇଟା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉଦାରତା ଏବଂ ସେ ସମସ୍ତଙ୍କୁ ମାନେ ଆଜି ସେ ଖୁସି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।